ପ୍ରେମ ନିବେଦନ ବିଫଳ ହେବାରୁ ଭୁଜାଲି ଆକ୍ରମଣ। ଟ୍ୟୁସନ ଯାଉଥିବା ବେଳେ ନବମ ଶ୍ରେଣୀ ଝିଅକୁ ଯୁବକଙ୍କ ଆକ୍ରମଣ। ନାବାଳିକାକୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ, ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ତୁଟ ଗାଁରେ ଏହି ଘଟଣା ଘଟିଛି। ଗୁରୁବାର ସକାଳେ ଟ୍ୟୁସନ ଯାଉଥିବା ସମୟରେ ତୁଟପଦା ଛକରେ ଜଗି ବସିଥିବା ସେହି ଗାଁର ଜଣେ ଯୁବକ ତାଙ୍କୁ ଭୁଜାଲି ଆକ୍ରମଣ କରିଥିଲେ। କିଛିଦିନ ପୂର୍ବରୁ ଯୁବକ ନାବାଳିକାଙ୍କୁ ପ୍ରେମ ନିବେଦନ କରିଥିଲେ। ଏହାକୁ ନାବାଳିକା ଓ ପରିବାର ଲୋକେ ପ୍ରତିବାଦ କରିଥିଲେ। ସେହି ରାଗରେ ଯୁବକ ଜଣକ ଆକ୍ରମଣ କରିନେଇଥିବା ନେଇ ସନ୍ଦେହ କରାଯାଉଛି। ପୋଲିସ ତଦନ୍ତ ଜାରି ରଖିଥିବା ବେଳେ ଯୁବକ ଜଣକ ଫେରାର ଥିବା ନେଇ ଜଣାପଡ଼ିଛି।